ତାରିଣୀଙ୍କ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ୩୦୦ କୋଟି ଟଙ୍କାର ଉନ୍ନୟନ ପ୍ରକଳ୍ପକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ନୂଆ ରୂପରେ ଆସିବ ଯାତ୍ରୀ ନିବାସଠୁ ପାର୍କିଂସ୍ଥଳ। ୨୧୬ ଶଯ୍ୟାର ଯାତ୍ରୀ ନିବାସ ବ୍ୟବସ୍ଥା କରାଯାଉଛି। ୫୦୦ ଲୋକଙ୍କ ଏକ ସଙ୍ଗେ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ମାର୍କେଟ କମ୍ପ୍ଲେକ୍ସକୁ ଗୁରୁତ୍ୱ ଦିଆଯାଇଛି। ତୀର୍ଥଯାତ୍ରୀ କେନ୍ଦ୍ର, ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଶକ୍ତି କେନ୍ଦ୍ର, ପୁଷ୍କରିଣୀ ସମୂହର ବିକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଲୋକ ଏବଂ ଧ୍ୱନି ବ୍ୟବସ୍ଥା ମଧ୍ୟ କରାଯାଉଛି। ନଡ଼ିଆ ଗୋଦାମ ସହ ବ୍ୟାଖ୍ୟାନ କେନ୍ଦ୍ର ଉପରେ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ପ୍ରାଙ୍ଗଣ, ୱାଚ୍ ଟାୱାର, ଏସବୁ ପ୍ରକଳ୍ପ ଉପରେ ବିକାଶ କେମିତି କରାଯାଇପାରିବ, ଉନ୍ନୟନ ପ୍ରକଳ୍ପକୁ ନେଇ ଉତ୍ସାହ ଦେଖିବା ପାଇଁ ମିଳିଛି। ଏବଂ ଘଟଗାଁରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ରୋଡ୍ ଶୋ ମଧ୍ୟ ମୁଖ୍ୟମନ୍ତ୍ରୀ କରିଥିଲେ ଏବଂ ସାଥିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ଥିଲେ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ୨୧୬ ଶଯ୍ୟାର ଯାତ୍ରୀ ନିବାସ, ତା ସହିତ ୫୦୦ ଲୋକଙ୍କ ଏକ ସଙ୍ଗେ ପ୍ରସାଦ ସେବନ କେମିତି କରିପାରିବେ ତା ଉପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ହେଉଛି, ଯେତେବେଳେ ଅନେକ ଦୂର ଦୂରାନ୍ତରୁ ପର୍ଯ୍ୟଟକ ମଧ୍ୟ ଆସନ୍ତି। ତେଣୁ ତୀର୍ଥଯାତ୍ରୀ କେନ୍ଦ୍ର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତୀର୍ଥଯାତ୍ରୀ କେନ୍ଦ୍ର ଯେଉଁମାନେ ଆସୁଛନ୍ତି, ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁକି ମଧ୍ୟ ବ୍ୟବସ୍ଥା କରାଯାଉଛି। ସୁଦୀର୍ଘ ପାର୍କିଂ ବ୍ୟବସ୍ଥା, ଅନେକ ସମୟରେ ଗାଡ଼ି କାର୍ ଯେଉଁ ସବୁ ଆସୁଛି ସେସବୁର ପାର୍କିଂକୁ ନେଇ ଅନେକ ପ୍ରଶ୍ନ ଉଠୁଥିଲା, ତେଣୁ ପାର୍କିଂ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ପୁଷ୍କରିଣୀ ସମୂହର ବିକାଶ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଥିବା କଥା କୁହାଯାଉଛି। ଆଲୋକ ଏବଂ ଧ୍ୱନି ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଆମେ ଚିତ୍ରରେ ଆପଣଙ୍କୁ ଦେଖାଉଛୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୂର୍ତ୍ତମନ୍ତ୍ରୀ ପହଞ୍ଚିଛନ୍ତି ସେ ସ୍ଥାନରେ। ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିବାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେଣୁ ଏସବୁ ବ୍ୟବସ୍ଥା, ଏସବୁ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିସାରିଛନ୍ତି। ମିନି ଷ୍ଟାଡିୟମରେ ସାଧାରଣ ସଭାର ମଧ୍ୟ ଆୟୋଜନ କରାଯାଇଛି। ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱସ୍ତରୀୟ ହେବ ମା ତାରିଣୀ ପୀଠ। ତାରିଣୀଙ୍କ ପୀଠର ସର୍ବାଙ୍ଗୀନ ଉନ୍ନତି କେମିତି କରାଯାଇପାରିବ ଏବଂ ସୁଦୀର୍ଘ ପାର୍କିଂ ବ୍ୟବସ୍ଥା କେମିତି କରାଯାଇପାରିବ ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱ ଦିଆଯାଇଛି।